Family, Jay Jagannath. Welcome to my channel Madhumohan Odia Vlogs. ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଖଣ୍ଡଗିରି ଛକ ଉପରେ, କାରଣ ଆଉ ଅଳ୍ପ ଦିନ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମେଳା 2025, ଯେଉଁଠି ଚାଲିବ ଯାତ୍ରା ମହାସମର। ଓଡ଼ିଶାର ନାମୀ ଦାମୀ 13ଟି ଯାତ୍ରା ପାର୍ଟି 7ଟି ପେଣ୍ଡାଲରେ ଫେବୃଆରୀ 6ରୁ ଫେବୃଆରୀ 17 ପର୍ଯ୍ୟନ୍ତ ପୁରା 12 ରାତି ନାଚିବେ, ନଚେଇବେ, ଚାଲିବ ଯାତ୍ରା ମହାସମର। ଯାତ୍ରା ପ୍ରେମୀମାନଙ୍କ ପାଇଁ ତ ଏହା ଗୋଟେ ବହୁତ ବଡ଼ ଖୁସି ଖବର। ଚାଲନ୍ତୁ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। କେଉଁ ସବୁ ଯାତ୍ରା ପାର୍ଟି ଆସୁଛନ୍ତି, କେତେ ତାରିଖରୁ କେତେ ତାରିଖ, କେଉଁ ଜାଗାରେ ସବୁ ସେମାନେ ସେମାନଙ୍କର ଶୋ କରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଖଣ୍ଡଗିରି ଛକରୁ ଯାଉଛି ଆମର ଖଣ୍ଡଗିରି ଗୁମ୍ଫା ଆଡ଼କୁ। ତ ଲେଫ୍ଟ ସାଇଡ଼୍ରେ ଆମର ରହିଛି ଘାଟିକିଆ ସନାତନ ସେବା ସମିତି। ସେଇଠି ରହିଛି ଅପେରା ସୂର୍ଯ୍ୟ ମନ୍ଦିର ଆଉ କୋଣାର୍କ ଗଣନାଟ୍ୟର ଷ୍ଟେଜ୍। ଚାଲନ୍ତୁ, ଆଜି ପ୍ରଥମ ଷ୍ଟେଜ୍ ଦେଖିବା। ସୂର୍ଯ୍ୟ ମନ୍ଦିରର ଏଥରର ପୁରା ହଲଚଲ ସୃଷ୍ଟି କରିବ ପୀୟୁଷ ଭାଇଙ୍କ ନାଟକ ହାଇଦର। ଏଥିସହିତ ରହିଛି ନଖି ନାନୀ ପୁଅ ଭଗିଆ। ତା ସହିତ ରହିଛି ଆମର କୋଣାର୍କ ଗଣନାଟ୍ୟର ମୋ ହସରେ ତୁ ମୋ ଲୁହରେ ତୁ, ଯେଉଁଠି ଆପଣମାନେ ଆମର ସବୁ ପୁରୁଣା କଳାକାର, ତା ସହିତ ନୂଆ କଳାକାର ଏବଂ ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିବା ସୁନାମଧନ୍ୟ ଯାତ୍ରା କଳାକାରମାନଙ୍କୁ ଦେଖିବେ। ଏଥିସହିତ କୋଣାର୍କ ଗଣନାଟ୍ୟର ଆଉ ଗୋଟିଏ ସୁପରହିଟ୍ ନାଟକ ଜଗା ଧରିଛି ଜୀବନ ପଘା, ସେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଏଇ ମଞ୍ଚରେ ମଞ୍ଚସ୍ଥ ହେବ। ଚାଲନ୍ତୁ ଆଗକୁ ଯିବା, ତାର ଷ୍ଟେଜ୍ର ସବୁ କାର୍ଯ୍ୟକ୍ରମ କେଉଁ ଯାକେ ଗଲାଣି ସେସବୁ ଦେଖିବା। ତାର ଆଉ ଗୋଟେ ଯାତ୍ରା ମଧ୍ୟ ଅଛି କୋଣାର୍କ ଗଣନାଟ୍ୟର, ସେଇ ଗୋଟିଏ ଭୁଲ ପାଇଁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଷ୍ଟେଜ୍ ଏପରି ଭାବରେ ତିଆରି ଚାଲିଛି, କାରଣ ଆମର ମାଘ ମେଳା ଷ୍ଟାର୍ଟ ହେଉଛି ଫେବୃଆରୀ 4ରୁ, ଯାହାକି ଆପଣଙ୍କର 17 ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯଜ୍ଞ, ତା ସହିତ ଯାତ୍ରା, ଏହିପରି ଭାବରେ ସବୁ କାର୍ଯ୍ୟକ୍ରମ ଚାଲିବ। ଆପଣମାନେ ତ ଷ୍ଟେଜ୍ ଦେଖିଲେ କୋଣାର୍କ ଗଣନାଟ୍ୟ ଆଉ ସୂର୍ଯ୍ୟ ମନ୍ଦିରର। ବର୍ତ୍ତମାନ ସବୁ ବାଉଁଶ କାର୍ଯ୍ୟକ୍ରମ ଚାଲିଛି। ଆଉ ଯାହା କିଛି ସେଟଅପ୍ ହେବ, ସେସବୁ ମଧ୍ୟ ଆଉ 3-4 ଦିନ ଭିତରେ ହେଇଯିବ, କାରଣ ପ୍ରଥମ ନାଟକ 6 ତାରିଖ ସନ୍ଧ୍ୟାରୁ ଷ୍ଟାର୍ଟ ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ତରଫରୁ ଆମର ଯେଉଁ ସେକେଣ୍ଡ ଷ୍ଟେଜ୍ କରାଯାଇଛି କୋଣାର୍କ ଗଣନାଟ୍ୟର ଷ୍ଟେଜ୍ ପାଖାପାଖି, ଯେଉଁଠି ଖେଳିବେ ମାନେ ଯାତ୍ରା ସମ୍ରାଟ ପୃଥ୍ୱୀରାଜ, ତାଙ୍କୁ ଟକ୍କର ଦେବେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନାଟକ ଜହ୍ନ ରାତିର ଝଡ଼। କିନ୍ତୁ ଯାତ୍ରା ପୃଥ୍ୱୀରାଜର ଏ ବର୍ଷର ସୁପରହିଟ୍ ନାଟକ ରାଜଧାନୀର ରଜନୀଗନ୍ଧା। ଆଉ ସବୁଠୁ ଆଶ୍ଚର୍ଯ୍ୟ ଆଉ ସବୁଠୁ ଆକର୍ଷଣ ହେଉଛି ପୃଥ୍ୱୀରାଜ ଯାତ୍ରା ପାର୍ଟିର ରାନୀ ପଣ୍ଡା, ମାନେ ଯାତ୍ରା ଆର୍ଟିଷ୍ଟ ରାନୀ ପଣ୍ଡା ଏଥର ଆସିବେ ଆପଣଙ୍କର ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଗଣନାଟ୍ୟରେ। ତ ଦେଖନ୍ତୁ, ଇଏ ରହିଲା ତାର ଷ୍ଟେଜ୍। ଏଠି ମଧ୍ୟ ଏମିତି ବାଉଁଶରେ ଷ୍ଟେଜ୍ ବର୍ତ୍ତମାନ ବନ୍ଧା ଚାଲିଛି। ଆଶା କରାଯାଉଛି ଯେ ପୃଥ୍ୱୀରାଜ ଗଣନାଟ୍ୟ ଏଥର ଭଲ କରିବେ, କାରଣ ରାନୀ ପଣ୍ଡାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଭଲ ଭାବନା ଅଛି, ସମ୍ବେଦନଶୀଳତା ରହିଛି, ସହାନୁଭୂତି ମଧ୍ୟ ରହିଛି, ସମସ୍ତେ ଭଲ ପାଆନ୍ତି। ଜଣାପଡ଼ୁଛି କି ଆଗକୁ ପୃଥ୍ୱୀରାଜ ଗଣନାଟ୍ୟ ମଧ୍ୟ ହ୍ୟାଟ୍ରିକ୍ କରିକି ଯିବ ଏଥର ଖଣ୍ଡଗିରିରେ। ଦେଖନ୍ତୁ, ଏଇଠି ରହିଛି ତାର ଟିକେଟ୍ କାଉଣ୍ଟର। ଆଉ 6-7 ଦିନ ଭିତରେ ପ୍ରାୟ ସେମାନେ ଷ୍ଟେଜ୍ ସେଟଅପ୍ କରିଦେବେ। ବାଉଁଶ କାର୍ଯ୍ୟକ୍ରମ ସରିଲାଣି, ଏବେ ତାଙ୍କର ଟେଣ୍ଟ ଆଉ ଯାହା କିଛି ଗେଟ୍ ବଗେରା ସବୁ ତିଆରି ହେବ। ଏଇଠି ଦେଖନ୍ତୁ ଟିକେଟ୍ ଘର, ସବୁ ଭେରାଇଟିର ଟିକେଟ୍ ଏଇଠି ଆପଣମାନଙ୍କୁ ଆଭେଲେବୁଲ୍ ହେଇଯିବ। ଚାଲନ୍ତୁ ଆଉ ଟିକେ ସେଇପଟେ ଆଗକୁ ଯିବା। ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଗୋଟେ ଗେଟ୍ ତିଆରି ହେବ ଯାତ୍ରାର। ଏସବୁ ସୁସଜ୍ଜିତ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଏପଟେ ମଧ୍ୟ ଆଗକୁ ଆସିଲେ ଆପଣ ଏଇଠି ଯେଉଁ କୋଣାର୍କ ଗଣନାଟ୍ୟ ପାଇଁ ଷ୍ଟେଜ୍ କରାଯାଇଛି, ସେସବୁ ମଧ୍ୟ ଦେଖାଯାଉଛି। ଜଣାପଡ଼ୁଛି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ହାଉସଫୁଲ୍ ହେବ, ପ୍ରାୟ ହ୍ୟାଟ୍ରିକ୍ କରିବେ ସବୁ ଯାତ୍ରା ପାର୍ଟି। ଆଉ ଆପଣଙ୍କର ତ କିଛି ଫ୍ରି ସେଲ୍ ନାହିଁ, ସବୁ ଟିକେଟ୍ ସେଲ୍ ହେବ। ଆଶା କରାଯାଉଛି ଏ ବର୍ଷ ମଧ୍ୟ ଖଣ୍ଡଗିରିରେ ଯାତ୍ରା ପାର୍ଟିମାନେ ଜଣେ ଜଣକୁ ବାଜିମାତ ଦେବେ। ବର୍ତ୍ତମାନ ଚାଲନ୍ତୁ ଆମେମାନେ ଖଣ୍ଡଗିରି ଛକର ଅପୋଜିଟ୍ କି ଯିବା, ଯେଉଁଠି ଆଉ ଚାରୋଟି ଯାତ୍ରା ପେଣ୍ଡାଲ କରାଯାଇଛି। ଆପଣମାନେ ଯଦି ଖଣ୍ଡଗିରିରୁ ଫାୟାର ଷ୍ଟେସନ ଆଡ଼କୁ ଯାଉଛନ୍ତି ତ ରାଇଟ୍ ସାଇଡ଼୍, ଭାବୁଛି ଆପଣମାନେ ବୁଝିସାରିଥିବେ। ବର୍ତ୍ତମାନ ଚାଲନ୍ତୁ ସବୁ ଯାତ୍ରା ପାର୍ଟି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କେଉଁ ଯାତ୍ରା ପାର୍ଟି କେଉଁ ଡେଟ୍ରେ କେଉଁ ପେଣ୍ଡାଲରେ ଶୋ କରିବେ, ସେସବୁ ବିଷୟରେ ଆଲୋଚନା କରିବା। ତାପରେ ସେପଟକୁ ଯିବା, ସେମାନଙ୍କର ସବୁ ଷ୍ଟେଜ୍ କାର୍ଯ୍ୟକ୍ରମ କେଉଁ ଯାକ ଗଲା ବୁଲିକି ଦେଖିବା। ସାଙ୍ଗମାନେ, ଏଥର ଖଣ୍ଡଗିରି ଯାତ୍ରା 2025ରେ ଫେବୃଆରୀ 6ରୁ ଫେବୃଆରୀ 17 ପର୍ଯ୍ୟନ୍ତ ପୁରା 12 ରାତି 7ଟି ପେଣ୍ଡାଲରେ ଖେଳିବେ ଓଡ଼ିଶାର 13ଟି ନାମୀ ଦାମୀ ଯାତ୍ରାପାର୍ଟି। ଯାତ୍ରା ପ୍ରେମୀମାନଙ୍କ ପାଇଁ ଖୁସି ଖବର, ଚାଲିବ କଡ଼ା ଟକ୍କର, ହବ ଯାତ୍ରା ମହାସମର। ଆପଣମାନେ ତ ଜାଣିଥିବେ, ଯେଉଁ ସବୁ ଯାତ୍ରା ପାର୍ଟି ଆସୁଛନ୍ତି ସେମାନେ ଦୁଇଟି ପର୍ଯ୍ୟାୟରେ ଯାତ୍ରା କରିବେ। ପ୍ରଥମ ପର୍ଯ୍ୟାୟରେ ଆମମାନଙ୍କୁ ଯାତ୍ରା ଭେଟି ଦେବାକୁ ଆସୁଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାତ୍ରା ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଏବଂ ଯାତ୍ରା ଦୁର୍ଗା ମନ୍ଦିର। ଦ୍ୱିତୀୟ ପର୍ଯ୍ୟାୟରେ ଆସିବେ ଆମର ଯାତ୍ରା ସ୍ୱପ୍ନମହଲ, ଯାତ୍ରା ରଙ୍ଗମହଲ, ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, କଳିଙ୍ଗ ଗଣନାଟ୍ୟ, ତୁଳସୀ ଗଣନାଟ୍ୟ, ଯାତ୍ରା ସିଂହବାହିନୀ ଏବଂ କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ଚାଲନ୍ତୁ ଡେଟ୍ ଉପରେ ନଜର ପକାଇବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ, ଯାତ୍ରା ଯାଜ୍ଞସେନୀ ଫେବୃଆରୀ 7ରୁ 11 ତାରିଖ ପର୍ଯ୍ୟନ୍ତ, ଶିବାନୀ ଗଣନାଟ୍ୟ ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ, ଅପେରା ସୂର୍ଯ୍ୟ ମନ୍ଦିର ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ, ଯାତ୍ରା ଦୁର୍ଗା ମନ୍ଦିର ଫେବୃଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ, ଯାତ୍ରା ସମ୍ରାଟ ପୃଥ୍ୱୀରାଜ ଫେବୃଆରୀ 6ରୁ 9 ତାରିଖ ପର୍ଯ୍ୟନ୍ତ। ଏଥିସହିତ ଦ୍ୱିତୀୟ ପର୍ଯ୍ୟାୟରେ ଯାତ୍ରା ସ୍ୱପ୍ନମହଲ, ଯାତ୍ରା ରଙ୍ଗମହଲ, ଯାତ୍ରା ସିଂହବାହିନୀ, କୋଣାର୍କ ଗଣନାଟ୍ୟ ଏବଂ ଯାତ୍ରା ସ୍ୱର୍ଣ୍ଣମହଲ ଆପଣଙ୍କର ଫେବୃଆରୀ 12ରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବ। କଳିଙ୍ଗ ଗଣନାଟ୍ୟ ଆପଣଙ୍କର ଫେବୃଆରୀ 14ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ତୁଳସୀ ଗଣନାଟ୍ୟ ଆପଣଙ୍କର ଫେବୃଆରୀ 10ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ ଚାଲନ୍ତୁ ଯିବା ଇନ୍ଦିରା ସାଂସ୍କୃତିକ ପରିଷଦ ପଡ଼ିଆ ଭିତରକୁ। ଦେଖନ୍ତୁ, ଏଠି ଆମର ଯାତ୍ରା ଶିବାନୀ ଗଣନାଟ୍ୟ ତା ସହିତ ଯାତ୍ରା ସିଂହବାହିନୀ ନାଟକ ମଞ୍ଚସ୍ଥ କରିବେ। ଏ ରହିଲା ତାଙ୍କର ଷ୍ଟେଜ୍। ବର୍ତ୍ତମାନ ଏମିତି ବାଉଁଶରେ ଷ୍ଟେଜ୍ ତିଆରି ଚାଲିଛି। ପୁରା ହାଉସଫୁଲ୍ ହେବ ଲାଗୁଛି, ଆଉ ଅଳ୍ପ ଦିନ ଭିତରେ ଏସବୁ ସେଟଅପ୍ ହେଇଯିବ। ବର୍ତ୍ତମାନ ଏଇଠି ଦେଖନ୍ତୁ, ବ୍ୟାନର ଲାଗିଛି ଆମର ଶିବାନୀ ଗଣନାଟ୍ୟ ତା ସହିତ ଯାତ୍ରା ସିଂହବାହିନୀର। ଯାତ୍ରା ସିଂହବାହିନୀ ରହିଯାରେ ସାଥୀ ରାତିକ ପାଇଁ ତାର ଏ ବର୍ଷର ସୁପରହିଟ୍ ନାଟକ। ଏଥିସହିତ ଶିବାନୀ ଗଣନାଟ୍ୟ ଭେଟି ଦେବାକୁ ଯାଉଛି ରଙ୍ଗ ବଜାରର ରଙ୍ଗନାୟିକା। ଚାଲନ୍ତୁ ବର୍ତ୍ତମାନ ଦେଖିବା ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଯାହାର ଏ ବର୍ଷର ସୁପରହିଟ୍ ନାଟକ ସବୁ ଜାଣିଛି ଚନ୍ଦ୍ରସେଣା, କହିବାକୁ ଲାଜ ଶୁଣିଲେ ପାପ। ଏଇ ଦୁଇଟି ନାଟକ ମଞ୍ଚସ୍ଥ ହେବ ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ ଓ ଜୟଦୁର୍ଗା ସାଂସ୍କୃତିକ ପଡ଼ିଆରେ। ସେଇଠି ଖେଳିବେ ଯାତ୍ରା ସ୍ୱପ୍ନମହଲ, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ସ୍ୱର୍ଣ୍ଣମହଲ, ତା ସହିତ ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଏଥିସହିତ ଏ ବର୍ଷର ମୁଖ୍ୟ ଆକର୍ଷଣ ଖଣ୍ଡଗିରିକୁ ନୂଆ ନିମନ୍ତ୍ରିତ ହୋଇ ଆସିଛି ଯାତ୍ରା ଯାଜ୍ଞସେନୀ, ଯାହାକି ଏହି ପେଣ୍ଡାଲରେ ମଞ୍ଚସ୍ଥ ହେବ। ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କର ସବୁ ବାଉଁଶ ବନ୍ଧାବନ୍ଧି କାର୍ଯ୍ୟକ୍ରମ ଚାଲିଛି। ଷ୍ଟେଜ୍ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନି, ଆଉ ଅଳ୍ପ ଦିନ ମଧ୍ୟରେ ଏହି ଜାଗାରେ ସବୁ ସେମାନଙ୍କର ଷ୍ଟେଜ୍ ସୁସଜ୍ଜିତ ହେଇଯିବ, ଗେଟ୍ ଲାଗିଯିବ, ବ୍ୟାନର ମଧ୍ୟ ଲାଗିଯିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଶେଷ ଯାଏଁ ନିଶ୍ଚୟ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଏଇଠି ଲାଗିଛି ଆପଣଙ୍କର ଯାତ୍ରା ଯାଜ୍ଞସେନୀର ଗୋଟେ ବହୁତ ବଡ଼ ବ୍ୟାନର। ଦେଖନ୍ତୁ, ତାର ସୁପରହିଟ୍ ନାଟକ ରହିଛି ଆଖିର ଦୋଷ ନା ଲୁହର ଦୋଷ, ପାଞ୍ଚ ପତିରେ ମୁଁ ସତୀ, ଯାହାକି ପୁରା ହାଉସଫୁଲ୍ ହେବ ଆଉ ପୁରା ହଇଚଇ ସୃଷ୍ଟି କରିବ ବୋଲି ଲାଗୁଛି। ଏଥିସହିତ ତାର ଆଉ ଦୁଇଟି ସୁପରହିଟ୍ ନାଟକ ରହିଛି, ପ୍ରେମ କଲେ ପାପ, କାହାର କ'ଣ ହଜିଛି। ଆଶା କରାଯାଉଛି ଯେ ଏ ବର୍ଷ ଯାତ୍ରା ଯାଜ୍ଞସେନୀ ପୁରା ହାଟ୍ରିକ୍ କରିବ। ଏଥିସହିତ ଯାତ୍ରା ମହାସମର ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଖୁସି ଆଣିଦେବ। ଡେଟ୍ ପୁରା ମନେ ରଖିବେ, ଫେବୃଆରୀ 6ରୁ ଫେବୃଆରୀ 17। ସାଦର ନିମନ୍ତ୍ରଣ ରହିଲା, ନିଶ୍ଚିନ୍ତ ଭାବରେ ଖଣ୍ଡଗିରି ମେଳାକୁ ଆସିବେ। ବର୍ତ୍ତମାନ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।